2024 ନିର୍ବାଚନରେ ଆମକୁ 35ଟି ଲୋକସଭା ଆସନରେ ବିଜୟୀ କରାନ୍ତୁ, ମମତା ବାନାର୍ଜୀ ସରକାର ଆପେ ଆପେ ଭୁଷୁଡ଼ିଯିବ। କିଛି ଏଭଳି କହି ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ଆୟୋଜିତ ଏକ ଜନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହ ଆହୁରି କହିଛନ୍ତି, କ'ଣ ବେଙ୍ଗଲରେ ରାମନବମୀ ରାଲି କରିହେବନି? ରାଲି କଲେ ଆକ୍ରମଣ କରାଯିବ। ଦିଦିଙ୍କ ତୁଷ୍ଟୀକରଣ ରାଜନୀତି ଯୋଗୁଁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରେ ଥରେ ବିଜେପି ସରକାର ଗଠନ କଲେ ରାମନବମୀ ଶୋଭାଯାତ୍ରାରେ ଆକ୍ରମଣ କରିବାକୁ କାହାର ସାହସ ହେବନି ବୋଲି ଶାହ କହିଛନ୍ତି। ସେହିଭଳି ଦିଦିଙ୍କ ଅପରାଧ ବିରୋଧରେ ଲଢ଼େଇ କରିବାର ଗୋଟିଏ ରାସ୍ତା ହେଲା ବିଜେପି। ବେଙ୍ଗଲରେ ଅନୁପ୍ରବେଶ ରୋକିବାର ଏକମାତ୍ର ରାସ୍ତା ହେଉଛି ବିଜେପି। 2024ରେ ଆମକୁ 35ଟି ଆସନରେ ବିଜୟୀ କରାଇଲେ 2025 ବିଧାନସଭା ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ। 2025 ପୂର୍ବରୁ ମମତା ସରକାର ଭାଙ୍ଗି ଯାଇଥିବ ବୋଲି ଶାହ କହିଛନ୍ତି। ଏହା ସହିତ ମମତା ପରିବାରବାଦ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଶାହ। ସେ କହିଛନ୍ତି, ଦିଦି କେବଳ ତାଙ୍କ ପୁତୁରାଙ୍କୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ମମତା ଦିଦି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପରେ ଆପଣଙ୍କ ପୁତୁରା ମୁଖ୍ୟମନ୍ତ୍ରୀ ହେବେ, ତେବେ ଆପଣ ସ୍ୱପ୍ନ ଦେଖୁଥାନ୍ତୁ। ହେଲେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହିଁ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିବା ସହ 2024 ନିର୍ବାଚନରେ ଏହାର ଟ୍ରେଲର ଦେଖିବେ ବୋଲି ଶାହ କହିଛନ୍ତି। ତେବେ ଗୋଟିଏ ସମୟରେ ପଶ୍ଚିମବଙ୍ଗ ବିଜେପି ଶୂନ୍ୟ ଥିବାବେଳେ ଗତ ଲୋକସଭା ନିର୍ବାଚନରେ ରାଜ୍ୟର 42ଟି ଆସନରୁ 18ଟିରେ ବିଜୟୀ ହୋଇ ରାଜ୍ୟରେ ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବେ ଉଭା ହୋଇଥିଲା ବିଜେପି। ଏହାପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ଶାସକ ଟିଏମସିକୁ କଡ଼ା ଟକ୍କର ଦେଇଥିଲା। 2024 ନିର୍ବାଚନ ପୂର୍ବରୁ ପୁଣି ପଶ୍ଚିମବଙ୍ଗରେ ଅମିତ ଶାହଙ୍କ ଏଭଳି ଭାଷଣ ରାଜ୍ୟର ରାଜନୈତିକ ମାହୋଲକୁ ସରଗରମ କରିଛି। ତେବେ ପଶ୍ଚିମବଙ୍ଗକୁ ଫୋକସ୍ କରିଥିବା ବିଜେପି ଉପରେ ଆଗାମୀ ନିର୍ବାଚନରେ ଲୋକେ କେତେ ଭରସା କରୁଛନ୍ତି ଓ ଶାହାଙ୍କ ଭାଷଣର କେତେ ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।